ଦେଇଛ ଲୋକାଲ ଥାନା ଇଣ୍ଟିମେସନ ଦେଇଛ?
ଆଇଆଇସି ଆପଣଙ୍କୁ ଲୋକାଲ ଆମର ଜଣାଇବେ।
ତମ ଚାର୍ଜ କିଏ ଫାଷ୍ଟ ହଉଛି ଆଉଟ ପୋଷ୍ଟ ହିସାବରେ?
ଆମର ଆଇଆଇସି ହଉଛନ୍ତି, ଆଇଆଇସି, ତହସିଲଦାର, କଲେକ୍ଟର।
ଆଚ୍ଛା, ଏ ତ ଆଇଏସ୍ ଅଛନ୍ତି ବୋଲେ ମୋ ଥାନା ପାଇଁ କାଇଁ ଦୌଡ଼ୁଛ ଫାଷ୍ଟ?
ଆଇଏସ୍ ଜଣେଇବେ ଆପଣଙ୍କୁ, ଆଇଏସ୍ ଜଣେଇବେ।
କିଏ? ନାଇଁ, ଆପଣଙ୍କ ଯଦି ଯାହା ଅଛି ଆପଣ ଇଣ୍ଟିମେସନ ମତେ ଲୋକାଲ ଥାନା କରିବେନି?
ଶୁଣନ୍ତୁ, ଏବେ ପବ୍ଲିକଙ୍କର ସମସ୍ୟା ଏଇଟା, ମୋର ନାହିଁ କି ଆପଣଙ୍କର ନାହିଁ।
ହଁ, ନାଇଁ, ମୁଁ ପବ୍ଲିକ ନାହିଁ ମା, ମୁଁ କାହାକୁ କହୁନି, ପର୍ସନାଲି କାହାକୁ କହୁନି।
ନାଇଁ, ଶୁଣନ୍ତୁ,
ତମେ ରୋଡ ଷ୍ଟ୍ରାଇକ୍ କରୁଛ, ତମେ ଲେଖିଛ ରୋଡ ଷ୍ଟ୍ରାଇକ୍ କରିବୁ?
ଆମେ ରୋଡ କଣ ସାଇଡ କରିବୁ? ଆମେ ସବୁ ସର୍ବସାଧାରଣ ରାଜରାସ୍ତା କରିବୁ।
ରୋଡ ଷ୍ଟ୍ରାଇକ୍ କରୁଛ ଲେଖିଛ କି? ନାଇଁ ନାଇଁ, ମୋର ଗୋଟେ ଜିନିଷ ମା, ରୋଡ ଷ୍ଟ୍ରାଇକ୍ କରୁଛ, ରାଜରାସ୍ତାକୁ ଷ୍ଟ୍ରାଇକ୍ କରିବ ଲେଖା ହେଇଛି କି ମତେ କୁହନ୍ତୁ।
ରାଜରାସ୍ତା ହେଲା ଆମ ରୋଡ। ନାଇଁ, ରାଜରାସ୍ତା ଆପଣଙ୍କ ରୋଡ।
ରାଜରାସ୍ତା ଷ୍ଟ୍ରାଇକ୍ କରିବ
ରାଜରାସ୍ତା ହଉଛି ଆମର ଏଇଟା। ଆମକୁ
ତମେ ରାଜରାସ୍ତାକୁ ନା ଶୁଣ ଏଇଠି ଗୋଟେ ମିନିଟ୍, ତମେ ଏନ୍ଏଚ୍ ରୋଡକୁ ବନ୍ଦ କରିବ, ଅବରୋଧ କରିବ ଲେଖିଛ? ର ର ର, ଏନ୍ଏଚ୍ ଅବରୋଧ କରିବ ବୋଲି ଲେଖା କୁହନ୍ତୁ ମା।
ଅବରୋଧ କଣ କରିବୁ? ଆମେ ତ ରାଜରାସ୍ତା କରିବୁ। ଏଇଟା ରାଜରାସ୍ତା ଆମର,
ମା, ତମେ ସେପଟେ ଲାଗ, ତମର ଯଦି ଅଛି ତମେ ମତେ ଲୋକାଲ ଥାନା କରିବ।
ରାଜରାସ୍ତା ଆମର।
କାହା ଉପରେ ଲୋକାଲ ଥାନା ମୋର ଶୁଣ, ତମର ଇଣ୍ଟିମେସନ ହିସାବରେ ବ୍ୟବସ୍ଥା କର।
ରୋଡ ଆମର ଘର।
କରାହବ ମା, କରାହବ। କାହିଁ କରାହବନି ମା? ଥିଲା ତମେ କାହା କାହା କହିଛ କୁହ? କାହା କହିଛ କୁହ?
କପିଠୁ କଲେକ୍ଟରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ,
ଆଚ୍ଛା, ଇଏ ଲୋକାଲ ଥାନାରେ ଯୋଉ କରୁଛ, ତମେ ଲୋକାଲ ଥାନା ଇଣ୍ଟିମେସନ କରୁଛ ଯେ ଆଜି ଷ୍ଟ୍ରାଇକ୍ ବନ୍ଦ କରୁଛ ବୋଲି?
ଆଇଆଇସିଙ୍କୁ ଜଣାଇଛୁ ସାର୍।
ଆଇସି ଲୋକାଲ ଥାନା ଇଣ୍ଟିମେସନ କରିବନି? କାହାକୁ ଦେଇଛ? କିଏ ଆସି ଭେଜିପୁଟ ଦେଇଛି କୁହ? ଭେଜିପୁଟ ତମ ଚାର୍ଜରେ ମୁଁ ଅଛି, ମତେ ଆଉ କିଏ ଦେଇଛି ମତେ କୁହ?
ଏନ୍ଏଚ୍
କିଏ ଏନ୍ଏଚ୍ ଅଟକିବା ପାଇଁ କାହାର ଅଛି? କିଏ ହବ ସେ ସେଇଠି କିଏ ଅଛି କୁହ?
ଏନ୍ଏଚ୍ ବହୁତ ଅସୁବିଧା।
ଉଠା, କିଏ ଅଛି? ତମେ ଅଛ ବାବୁ?
ସଜା କରିକି ତମେ ଆମକୁ ପାଣି ଦିଅ ଏକା। ପାଣି ଦେଲେ ଆମେ ଯିବୁ, ନହେଲେ ଯିବୁନି।
ପାଣି ଏବେ କୋଉଠୁ ଆଣୁଛ? ପାଣି ଏବେ କୋଉଠୁ ଆଣୁଛ?
କୋଉଠୁ ଆଣିବୁ ଆଉ? କୋଉଠୁ
ନଈରୁ ଆଉଛି ପାଣି।
ନଈରୁ ଆଣିବୁ ନଈରୁ ଆଣିବୁ କି ଯାଇକି କଳା ନଈରୁ ଯାଇକି ପାଣି ଆଣୁଛୁ।
ପାଣି କଳାଯାଇ ନଈରୁ ପାଣି ଆଉଛି। 6 ମାସ 10 ଦିନ କହିକି ନେଲେ ଆମକୁ ପାଇପ୍ ସଜ କରିବାକୁ, ଦୁଆର ମୁହଁରେ ପାଣି ଦେବାକୁ। ପାଣି ସଜ କଲେନି କିଛି ନାହିଁ। ଏବେ 6 ମାସ ହେଲା 6 ମାସ ହେଲା ଆମେ କୋଉଠୁ ଖାଇବୁ?
ପାଣି ନାହାନ୍ତି କି ବନ୍ଧ ଗାଡ଼ିଆ ଶୁଖେଇଲେ କୋଉଠି ଗାଧେଇବନି କି?
ଗାଧେଇବାକୁ ଯିବୁ କଳା ନଈକି, ପାଣି ଆଣିବାକୁ ପିଇବାକୁ ଯିବୁ କଳା ନଈକି, ଆଉ ରାନ୍ଧିବାକୁ ଭାତ ଆଣିବୁ। ସେ ପାଣି ଖାଇଲେ ଆମର ଦେହ କ'ଣ ହବ? ଲୁଣି ପାଣି କରୋନା ନ ହବା କରୋନା ହବ।
ଭଲ କି କରୁଣା ହବ। ପାଣି ଆମକୁ ଖାଇଦେବନି, ତମେ ଖାଇବାକୁ ଛାଡ଼ିବୁ ନା ଗାଡ଼ି ଛାଡ଼ିବୁ?
ମୁଁ ପାଣି ଦେଲେ ଛାଡ଼ିବୁ। ପୁଲିସ ଆମେ ପାଣି ଦେଲେ
ଆମେ ଛାଡ଼ିବୁନୁ ଗାଡ଼ି। ପାଣି ତମେ ଛାଡ଼ିବୁନୁ।
ଗାଡ଼ି ଛାଡ଼ିବୁନି, କିଛି ଛାଡ଼ିବୁନି। ଆମ କଣ ମାରିବା ପାଇଁ ତମେ ରଖିଛ ରୋଡ କଲ?
ତିନି ପଟ ରୋଡ ଯିବୁ ଆମେ ପାଣି ଧରିକି ମୁଣ୍ଡେଇକି।
ଆଜି କ'ଣ ପାଇଁ ରୋଡ ବ୍ଲକ୍ କ'ଣ ପାଇଁ କରୁଛ?
ରୋଡ ବ୍ଲକ ଆମର ପାନୀୟ ଜଳ ଚାରିଟା ଦୁଇଟା ବନ୍ଧ କମ୍ପାନୀ ଏଠି ଶୁଖେଇଲା, ଆଉ ପାନୀୟ ଜଳର ପାଇପ୍ ନ ପକେଇ ଆମକୁ ଗ୍ୟାରେଣ୍ଟି ଦେଇଥିଲା 10 ଦିନରେ ପକେଇବ ବୋଲି। ଏବେ ବର୍ତ୍ତମାନ ପାଣି, ଗାଧୋଇବା ପାଣି, ପିଇବା ପାଣି, ଆମର ଏତେ ପାଣିର ସମସ୍ୟା ଯେ ପାଣି ହେଉଛି ସମସ୍ତଙ୍କର ଜୀବନ। ସେ ପାଣିର ସମସ୍ୟା ଦୂର ନ କରିକି ବ୍ଲକକୁ କହିଲେ, ବ୍ଲକ କହୁଛନ୍ତି ଆମକୁ କମ୍ପାନୀ ଯଦି ପଇସା ଦେବ ଆମେ ପାଇପ୍ ପକେଇବୁ। କମ୍ପାନୀ କହିଲେ, କମ୍ପାନୀ କହୁଛି ପ୍ରଶାସନ ହିଁ ସେଇଟା କରିବ। ଏଥିରେ କିଏ କରିବ, କମ୍ପାନୀ କରିବ କି ପ୍ରଶାସନ କରିବ, ଆମେ ଜାଣିନୁ। ସେଥିପାଇଁ ଲୋକାଲ ରୋଡ ଆମେ ଛାଡ଼ିବୁ ନାହିଁ। ଆଉ ବ୍ଲଡ ଆଜି ଜାମ୍ କଲୁ। ଆମେ କହିଲା ପରେ ବି ନ ଶୁଣି ଆମ ଆପତ୍ତି ଅଭିଯୋଗ ଗ୍ରହଣୀୟ ନ ହେବା ସକାଶେ ଆମେ ଆଜି ରାଜରାସ୍ତା ରୋକ କରିଛୁ। ସେକେଣ୍ଡ ଥର ଏଇ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ଆଉ ପାଣି, ପାନୀୟ ଜଳ ଆମକୁ ଶୀଘ୍ର ଯଦି ନ ଦିଆଯିବ। ମଙ୍ଗଳ।
ହଁ, କହିବେ, ଆଜି ଜାତୀୟ ରାଜପଥ ଅବରୋଧ କରିଥିଲେ ବହୁ ସମୟ ଧରି ଜାତୀୟ ରାଜପଥ।
ରାଜପଥ ହେଉଛି ଆମ ରାସ୍ତାଟା ଆଜ୍ଞା। ଯେହେତୁ ଆମେ ଲଙ୍ଗଳେଶ୍ୱର ପଞ୍ଚାୟତର ଏଇ ଯେଉଁ ଲୋକାଲ ରୋଡ଼ର ଏନ୍ଏଚ୍ର ଦୁଇ ସାଇଡ଼ର ଲୋକ, ବର୍ତ୍ତମାନ ଏନ୍ଏଚ୍ ଦୁଇ ସାଇଡ଼ରେ କମ୍ପାନୀ ଭାଙ୍ଗିଗଲା।
ସେ
କହିଲା ମୁଁ 10 ଦିନ ଭିତରେ ତମର ପାଣି